ନମସ୍କାର, ମୁଁ ତାପସ, ଆପଣମାନଙ୍କୁ ତାପସ କ୍ଲାସେସକୁ ସ୍ୱାଗତ କରୁଛି। ସୋ ଯେପରିକି ଆପଣମାନେ ଆପଣଙ୍କ ସ୍କ୍ରିନରେ ଦେଖିପାରୁଥିବେ ଯେ ଏଇଠି ଆପଣଙ୍କ ପାଖରେ ଅଛି complete high school geometry. So complete high school geometry କ'ଣ ନା, ଯଦି ଆପଣମାନେ NCERT student ୟା ଫିର୍ BSE means Board of Secondary Education, ଯାହାକୁ କି ଆପଣମାନେ ଓଡ଼ିଆ ମିଡ଼ିୟମ ସ୍କୁଲ ବି କହନ୍ତି, ତ ଆପଣ ଯଦି ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ ୟା ଫିର୍ NCERT student, ତେବେ ଆପଣଙ୍କୁ ବୋଥ୍ ନାଇନ୍ଥ ଏବଂ ଟେନ୍ଥରେ ଏତିକି ସବୁ ସିଲାବସ୍ ଆପଣଙ୍କୁ କଭର କରିବାର ଅଛି। ଓକେ, ସୋ ଏତିକି ମଧ୍ୟରୁ ଆମେ lines and angles, triangles, okay, quadrilateral, area of parallelogram and triangles, circles already discussion କରିସାରିଛେ। ସୋ ଆମ ପାଖରେ କେବଳ ଗୋଟିଏ ହିଁ ଟପିକ୍ ରହୁଛି, that is tangent to a circle, ଯାହାକି ଆମେ ଆଜି ଡିସ୍କସନ୍ କରିବା ପାଇଁ ଯାଉଛେ। ଓକେ, ସୋ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ଯେଉଁ ଲାଇନ୍ସ ଆଣ୍ଡ ଆଙ୍ଗେଲ୍ସ, ଇଏ ଆପଣଙ୍କର ନାଇନ୍ଥ କ୍ଲାସ୍ର, ଟ୍ରାଙ୍ଗେଲ୍ସର କଙ୍ଗୁରେନ୍ସି ନାଇନ୍ଥ କ୍ଲାସ୍ର, ଓକେ, କ୍ୱାଡ୍ରିଲେଟରାଲ୍ସ ନାଇନ୍ଥ କ୍ଲାସ୍ର, ଏରିଆ ଅଫ୍ ପାରାଲେଲୋଗ୍ରାମ ଇଏ ବି ଆପଣଙ୍କର ନାଇନ୍ଥ କ୍ଲାସ୍ର ଅଛି। ଓକେ, ସର୍କଲଟା ଆପଣଙ୍କର NCERTରେ ନାଇନ୍ଥ କ୍ଲାସ୍ରେ ଅଛି, ଓଡ଼ିଆ ମିଡ଼ିୟମରେ ଟେନ୍ଥ କ୍ଲାସ୍ରେ ଅଛି। ଓକେ, ଟେଞ୍ଜେଣ୍ଟ ଟୁ ସର୍କଲଟା ଇଏ ଟେନ୍ଥ କ୍ଲାସ୍ରେ ଅଛି ଏବଂ ଟ୍ରାଙ୍ଗେଲ ସିମିଲାରିଟିଟା ଆପଣଙ୍କର ଟେନ୍ଥ କ୍ଲାସ୍ରେ ଅଛି। ସୋ ଆପଣଙ୍କର ଯାହା ବି କ୍ଲାସ୍ ଅଛି, ତା ଅନୁସାରେ ଆପଣ ଏଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତ ଯଦି ଆପଣମାନେ ଏଇ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତେବେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଏଇସବୁ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିପାରିବେ। ଓକେ, ସୋ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା, ଯେଉଁଥିରେ କି ଆମେ ପଢ଼ିବା tangent to a circle. Okay, tangent to a circle. So ଆକୁ ଓଡ଼ିଆରେ ଆପଣଙ୍କର ବୃତ୍ତର ସ୍ପର୍ଶକ ବୋଲି ଦିଆଯାଇଛି। କ'ଣ? ସ୍ପର୍ଶକ। ଓକେ, ଏବଂ ଟେନ୍ଥ କ୍ଲାସ୍ର NCERT ବୁକ୍ରେ ଏହାକୁ କେବଳ ସର୍କଲ କହିକି ଦେଇଛି ଏବଂ ଓଡ଼ିଆ ବୁକ୍ରେ ଏହାକୁ ଆପଣଙ୍କର ବୃତ୍ତର ସ୍ପର୍ଶକ କହିକି ଦେଇଛି। ଯାହା ବି ନାଁ ଦଉଛି ଦେଉ, ବଟ୍ ଭିତରର କଣ୍ଟେଣ୍ଟ ସବୁ ଜାଗାରେ ସେମ୍ ହିଁ ଅଛି। ସୋ ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ସୋ ଦେଖନ୍ତୁ, ଯେପରିକି ମୁଁ ଏଠି ଲେଖିଛି tangent to a circle. Circle ମାନେ ତ ଜାଣିଛନ୍ତି ଆପଣ, ଇଏ ହେଉଛି ଆପଣଙ୍କର ବୃତ୍ତ। ଓକେ, ଟେଞ୍ଜେଣ୍ଟ ମାନେ ହେଉଛି ଆପଣଙ୍କର ସ୍ପର୍ଶକ। ତ ସ୍ପର୍ଶକ ମାନେ କ'ଣ ନା, ଯିଏ ଆପଣଙ୍କର ସ୍ପର୍ଶ କରେ, ସ୍ପର୍ଶ ମାନେ ଛୁଇଁକି ଯାଇଥିବ। ଓକେ, ସୋ ଯଦି ମୁଁ ଆପଣଙ୍କୁ କହିଲି ଆପଣଙ୍କ ପାଖରେ ଗୋଟେ ସର୍କଲ ବା ବୃତ୍ତ ଅଛି, ସେହିପରି ଆପଣଙ୍କ ପାଖରେ ଗୋଟେ ଲାଇନ୍ ଅଛି, ସୋ ଏହାକୁ ଆପଣ କୋଉପରି ଭାବେ ଡ୍ର କରିପାରିବେ? ସୋ ଆପଣ ଏଇ ଟାଇପ୍ର ଡ୍ର କରିପାରନ୍ତି ଯେ ସର୍କଲଟା ଏଇ ଟାଇପ୍ର ରହିଲା ଏବଂ ଲାଇନଟା ଏଇ ଟାଇପ୍ର ରହିଲା। ତା ଅର୍ଥ ଦୁଇ ଜଣଙ୍କ ଭିତରେ କିଛି ବି କଣ୍ଟାକ୍ଟ ନାହିଁ। ସର୍କଲଟି ଆପଣଙ୍କର ଲାଇନଠୁ ଅଲଗା ହୋଇ ରହିଅଛି। Okay, there is no contact in between the line and the circle. କରିହେବ। ଆଚ୍ଛା, ତ ଜଣେ କହିପାରେ ଯେ ମୁଁ ସର୍କଲ ମଝିରେ ଏଇ ଟାଇପ୍ର ଲାଇନଟେ କାଟିବି, ଯାହାଦ୍ୱାରା କି ମୋର ଇଏ ସର୍କଲକୁ ଦୁଇଟା ପଏଣ୍ଟରେ ଲାଇନଟା ମୋର ଇଣ୍ଟରସେକ୍ଟ କରେ ବା ଓଡ଼ିଆରେ କହିଲେ ଛେଦ କରେ। ଏମିତି ବି ଡ୍ର କରାଯାଇପାରିବ। ଆଚ୍ଛା, ଜଣେ କହିପାରେ ଯେ ମୁଁ ସର୍କଲଟାକୁ ଏଇ ଟାଇପ୍ର ଫିକ୍ସ ରଖିବି ଏବଂ ସର୍କଲକୁ ଜଷ୍ଟ ଗୋଟେ ପଏଣ୍ଟରେ ମୋର ଲାଇନଟା ଟଚ୍ କଲା ଭଳି ମୁଁ ଏଇ ଟାଇପ୍ର ଲାଇନଟେ ଡ୍ର କରିବି। କରିହେବ। ସୋ ମୁଁ କ'ଣ କହିଲି ନା, ଯଦି ମୋ ପାଖରେ ଗୋଟେ ସର୍କଲ ଅଛି ଏବଂ ମୋ ପାଖରେ ଗୋଟେ ଲାଇନ୍ ଅଛି, ତେବେ ମୁଁ ସେମାନଙ୍କୁ ଏଇଭଳି ତିନିଟା ୱେରେ ଡ୍ର କରିପାରିବି। ପ୍ରଥମରେ ଲାଇନ୍ ଏବଂ ସର୍କଲ ମଧ୍ୟରେ କିଛି ବି କଣ୍ଟାକ୍ଟ ନାହିଁ। ସେକେଣ୍ଡରେ ଦୁଇଟା ପଏଣ୍ଟରେ ଇଣ୍ଟରସେକ୍ଟ କରିଛି। ଇଣ୍ଟରସେକ୍ଟ ମାନେ ଛେଦ, ବୁଝା ପଡୁଛି? ସୋ ଏଇଠି ସେ ଆପଣଙ୍କର ଛେଦ କରିଛି। ଏଇଠି କ'ଣ କରିଛି ନା, ଗୋଟିଏ ପଏଣ୍ଟରେ ମିଶିଛି ବା ଏହାକୁ କହନ୍ତି ସ୍ପର୍ଶ। ସୋ ସ୍ପର୍ଶ ମାନେ କ'ଣ କହିଲେ ନା, ଯଦି ଗୋଟିଏ ଲାଇନଟେ ଆପଣଙ୍କର ଏଇ ସର୍କଲକୁ ଗୋଟିଏ ପଏଣ୍ଟରେ ମିଶିଛି ବା ଗୋଟିଏ ପଏଣ୍ଟ ଦେଇ ଯାଇଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ପଏଣ୍ଟ ହେଉଛି ଟି, ତ ଟି ଦେଇକି ଏଇ ଏଲ୍ ଲାଇନଟେ ଯାଇଛି। ତ ସୋ ଦେଖନ୍ତୁ, ଯଦି ଆପଣଙ୍କର ଏହିଭଳି ଗୋଟିଏ ଲାଇନଟେ ବୃତ୍ତକୁ କେବଳ ଗୋଟିଏ ବିନ୍ଦୁରେ ସ୍ପର୍ଶ କରେ, ତେବେ ଏହି ଲାଇନଟିକୁ ଆପଣଙ୍କର ବୃତ୍ତର ସ୍ପର୍ଶକ କୁହାଯାଏ ବା ଇଂଲିଶରେ କହିଲେ ଟେଞ୍ଜେଣ୍ଟ କୁହାଯାଏ। କ'ଣ କହିଲେ ବୁଝା ପଡ଼ିବ? ସୋ ଦେଖିଦିଅନ୍ତୁ ଏମାନଙ୍କର ନାଁ କ'ଣ କ'ଣ। ଯଦି ଆପଣଙ୍କର ବୃତ୍ତ ଏବଂ ଏଇ ଲାଇନ ଦୁଇ ଜଣ ପରସ୍ପରକୁ ଛେଦ କରିନାହାନ୍ତି, ତେବେ ଆପଣଙ୍କର କୁହାଯାଏ ଅଣଛେଦୀ। ଅଣଛେଦୀ, ଛେଦୀ ମିନ୍ସ ଛେଦ କରିବ, ଅଣଛେଦୀ ମିନ୍ସ ଛେଦ କରିବ ନାହିଁ। ଓକେ, ଏହାକୁ ଆପଣଙ୍କର ଇଂଲିଶରେ କୁହାଯାଏ ନନ୍ ଇଣ୍ଟରସେକ୍ଟିଂ ଲାଇନ୍। ବୁଝା ପଡ଼ିବ? ନନ୍ ମିନ୍ସ ନାହିଁ, ଇଣ୍ଟରସେକ୍ଟିଂ ମିନ୍ସ ଛେଦ। ତ ଛେଦ କରୁନାହିଁ, ତ ସେ ହେଉଛି ନନ୍ ଇଣ୍ଟରସେକ୍ଟିଂ ଲାଇନ୍ସ। ଆଚ୍ଛା, ଯଦି ଛେଦ ନ କଲେ ତାକୁ ଆମେ ଅଣଛେଦୀ କହିବା, ତ ଛେଦ କଲେ କ'ଣ କହିବା? ତାକୁ ଆମେ କହିବା ଛେଦକ ରେଖା। ସୋ ଏଇଠି ଯୋଉ ଆମ ପାଖରେ ଲାଇନଟା ଅଛି ଏଲ୍ଟା, ଇଏ ହେଉଛି ଆପଣଙ୍କର ଗୋଟିଏ ଛେଦକ ରେଖା। ବୁଝା ପଡ଼ିବ? ବା ଇଂଲିଶରେ କହିଲେ ଏହାକୁ କହନ୍ତି ସେକେଣ୍ଟ। ଆଚ୍ଛା, ସେହିପରି ଯଦି ଆପଣଙ୍କର ଲାଇନଟା ବୃତ୍ତକୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କରେ, ତେବେ ତାହାକୁ କୁହାଯାଏ ସ୍ପର୍ଶକ ବା ଇଂଲିଶରେ କହିଲେ ଟେଞ୍ଜେଣ୍ଟ। ଭାବୁଛି ଅଣଛେଦୀ, ଛେଦକ ରେଖା ଏବଂ ସ୍ପର୍ଶକ ଆପଣଙ୍କୁ ବୁଝା ପଡୁଥିବ। ଆଚ୍ଛା, ଏବେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିପାରେ ଯେ ଗୋଟିଏ ବିନ୍ଦୁ ଦେଇ ଆମେ କେତୋଟି ଛେଦକ ରେଖା ଟାଣିପାରିବା? ତ ଯଦି ମୁଁ କହିବି ପି କଥା, ସୋ ଏଠି ମନେକର ମୋର ପଏଣ୍ଟ ଅଛି ପି। ଆଚ୍ଛା, ମୁଁ ପି ଦେଇ କେତେଟା ଛେଦକ କାଟିପାରିବି? ତ ଆପଣ ଦେଖିପାରନ୍ତୁ, ମୁଁ ଏଇ ଟାଇପ୍ର କାଟିପାରେ।
ଓକେ, ଏଇ ଟାଇପ୍ର କାଟିପାରେ, ଜଣେ ଚାହିଁଲେ ଏଇ ଟାଇପ୍ର କାଟିପାରେ। ତ ଗୋଟିଏ ବିନ୍ଦୁ ମୋ ପାଖରେ ଫିକ୍ସ ହେଇଛି, କିନ୍ତୁ ଅନ୍ୟ ବିନ୍ଦୁଟି ମୋ ପାଖରେ ଫିକ୍ସ ନାହିଁ। ସୋ ଏଠି ଦେଖନ୍ତୁ, ଆପଣଙ୍କ ପାଖରେ ପି ପଏଣ୍ଟଟି ଫିକ୍ସ ଅଛି, କିନ୍ତୁ ଅନ୍ୟ ପଏଣ୍ଟଟି ଫିକ୍ସ ନାହିଁ। ତେଣୁ ଆପଣ ତାକୁ ଚାହିଁଲେ ଆର୍ ବିନ୍ଦୁରେ, ଏସ୍ ବିନ୍ଦୁରେ, ଟି ବିନ୍ଦୁରେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେକୌଣସି ଗୋଟେ ବିନ୍ଦୁ ଦେଇ ଏହାକୁ ଆପଣ ଏକ୍ସଟେଣ୍ଡ କରିପାରିବେ। ତା ଅର୍ଥ ମୁଁ କ'ଣ କହିବା ପାଇଁ ଚାହେଁ ନା, ଗୋଟିଏ ବିନ୍ଦୁ ଦେଇ ଆମର ଅସଂଖ୍ୟ ଛେଦକ ରେଖା ଡ୍ର କରାଯାଇପାରିବ, ବା ଇଂଲିଶରେ କହିଲେ there can be infinity number of secants, okay, passing through a single point. କିନ୍ତୁ ଯଦି ମୁଁ କଥା କହିବି ସ୍ପର୍ଶକ କଥା, ତେବେ ଗୋଟିଏ ବୃତ୍ତ ପାଇଁ ଗୋଟିଏ ବିନ୍ଦୁରେ କେବଳ ଗୋଟିଏ ହିଁ ସ୍ପର୍ଶକ ଟଣାଯାଇପାରିବ। କ'ଣ କହିଲେ? ଆଉଥରେ କହୁଛି, ଭଲ ଭାବରେ ଶୁଣନ୍ତୁ ଯେ ଗୋଟିଏ ବୃତ୍ତରେ ଗୋଟିଏ ବିନ୍ଦୁରେ କେବଳ ଗୋଟିଏ ହିଁ ସ୍ପର୍ଶକ ଅଙ୍କନ କରାଯାଇପାରିବ। There can be one and only one tangent at a point on a circle. ଯଦି ମୁଁ ଏଇ ପଏଣ୍ଟ କଥା କହିବି, ଏଇ ପଏଣ୍ଟ ଦେଇକି ଟେଞ୍ଜେଣ୍ଟଟା କିଛି ଏଇ ଟାଇପର ଯିବ। ଓକେ, କିନ୍ତୁ ଆ ଛଡ଼ା ଏଠି ଆଉ ଆମେ ଆଉ କିଛି ବି ଟେଞ୍ଜେଣ୍ଟ ଡ୍ର କରିପାରିବା ନାହିଁ। ଓକେ, ତ ଯେକୌଣସି ଗୋଟିଏ ପଏଣ୍ଟ କହିଲେ ତା ଦେଇ କେବଳ ଗୋଟିଏ ହିଁ ଟେଞ୍ଜେଣ୍ଟଟି ଆମେ ଡ୍ର କରିପାରିବା। ସୋ ମୁଁ ଭାବୁଛି ଟେଞ୍ଜେଣ୍ଟ, ଛେଦକ ରେଖା ବା ସେକେଣ୍ଟ ଏବଂ ନନ୍ ଇଣ୍ଟରସେକ୍ଟିଂ ଲାଇନ୍ ଆପଣଙ୍କୁ ବୁଝା ପଡୁଥିବ। ତ ଚାଲନ୍ତୁ, ଏଥିରେ ଆମେ ଗୋଟିଏ ଥିଓରମ୍ ଦେଖିବା। ସୋ ଆଗରୁ କହିଦେଉଛି, ଦେଖନ୍ତୁ ଯେ ଏହା ଆପଣଙ୍କର NCERT ଏବଂ ଓଡ଼ିଆ ମିଡ଼ିୟମର ମିକ୍ସରେ ହେଇଛି। ତ ଏଇଠି ଆପଣଙ୍କର ପ୍ରତ୍ୟେକ କଣ୍ଟେଣ୍ଟ ଦେଖିବାକୁ ମିଳିବ, କିନ୍ତୁ ଥିଓରମର ନମ୍ବର ଗୁଡ଼ିକ ଏପଟ ସେପଟ ଭେରି କରିପାରେ। ଓକେ, ସୋ ୱରି ହେବାର କିଛି ନାହିଁ, ଆପଣଙ୍କର ପ୍ରତ୍ୟେକ କନସେପ୍ଟ, ଆପଣଙ୍କର ପ୍ରତ୍ୟେକ ଥିଓରମ୍ ଏଥିରେ ଦେଖିବାକୁ ମିଳିବ। ଓକେ, ନମ୍ବର ମେ ବି ଚେଞ୍ଜ ହେଇଥାଇପାରେ, କିନ୍ତୁ ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ସୋ ଚାଲନ୍ତୁ ଦେଖିବା ଆପଣଙ୍କର ଥିଓରମ୍। ତ ଥିଓରମ୍ କ'ଣ କହୁଛି ନା, a tangent to a circle is perpendicular to the radius drawn through the point of contact. ତ କ'ଣ କହିଲା ନା, ଯଦି ମୋ ପାଖରେ ଗୋଟେ ସର୍କଲଟେ ଅଛି ଏଇ ଟାଇପର, ଓକେ, ସର୍କଲରେ ମୋ ପାଖରେ ଗୋଟେ ଟେଞ୍ଜେଣ୍ଟ ଅଛି ଏଇ ଟାଇପର। ବୁଝା ପଡୁଛି ଯେ ଇଏ ହେଉଛି ଆପଣଙ୍କର ଟେଞ୍ଜେଣ୍ଟଟା, ଇଏ ହେଉଛି ଆପଣଙ୍କର ସର୍କଲ। ଟେଞ୍ଜେଣ୍ଟ ମାନେ କ'ଣ? ଓଡ଼ିଆରେ କହିଥିଲି ସ୍ପର୍ଶକ। ସ୍ପର୍ଶକ ମାନେ କ'ଣ ନା, ଯିଏକି ବୃତ୍ତକୁ କେବଳ ଗୋଟିଏ ବିନ୍ଦୁରେ ସ୍ପର୍ଶ କରେ। ସୋ ଏଠି ଆପଣ କ୍ଲିୟରଲି ଦେଖିପାରୁଥିବେ, ଏଇ ଯୋଉ ଲାଇନଟା ମୋ ପାଖରେ ଅଛି, ଏ ଲାଇନଟା ବୃତ୍ତକୁ କେବଳ ପି ପଏଣ୍ଟରେ ସ୍ପର୍ଶ କରୁଛି। ଓକେ, ତେଣୁ ଏଇ ଲାଇନଟା ବା PQ ଲାଇନଟାକୁ ମୁଁ କହିପାରିବି ବୃତ୍ତର ଗୋଟିଏ ସ୍ପର୍ଶକ। ବୁଝା ପଡ଼ିବ? ଆଚ୍ଛା, ଏ ସ୍ପର୍ଶକ କେଉଁ ବିନ୍ଦୁରେ ସ୍ପର୍ଶ କରୁଛି? ସେ ହେଉଛି ଆପଣଙ୍କର ପି। ତ ଏଇ ପି କୁ କୁହାଯାଏ ପଏଣ୍ଟ ଅଫ କଣ୍ଟାକ୍ଟ। କ'ଣ? Point of contact. Okay, ତ ପଏଣ୍ଟ ଅଫ କଣ୍ଟାକ୍ଟ ମାନେ ଯେଉଁ ବିନ୍ଦୁରେ ଆପଣଙ୍କର ବୃତ୍ତକୁ ସ୍ପର୍ଶ କରେ, ତାହାକୁ ଆପଣଙ୍କର ପଏଣ୍ଟ ଅଫ କଣ୍ଟାକ୍ଟ କୁହାଯାଏ। ଆଚ୍ଛା, ତ କ'ଣ କହୁଛି ନା, radius drawn through the point of contact. ତାର ଅର୍ଥ ଇଏ ଯଦି ପଏଣ୍ଟ ଅଫ କଣ୍ଟାକ୍ଟ ହେଲା, ଏଇ ପଏଣ୍ଟ ଅଫ କଣ୍ଟାକ୍ଟକୁ ଆପଣଙ୍କର ଯଦି ସେଣ୍ଟର ସହିତ ମୁଁ ମିଶେଇବି, ତେବେ ମୋ ପାଖରେ ଗୋଟେ ରେଡିୟସଟି ଆସିବ, ବା ଆକୁ ଓଡ଼ିଆରେ କହିଲେ ବ୍ୟାସାର୍ଦ୍ଧ। ତ ମୁଁ କ'ଣ କହୁଛି ନା, ଗୋଟେ ସର୍କଲ ମୋ ପାଖରେ ଅଛି, ସର୍କଲରେ ଯଦି ଗୋଟେ ଟେଞ୍ଜେଣ୍ଟ ଅଛି, ଟେଞ୍ଜେଣ୍ଟଟା କୌଣସି ନା କୌଣସି ଗୋଟେ ପଏଣ୍ଟରେ ବୃତ୍ତକୁ ମିଶିଥିବ। ତ ଯେଉଁ ପଏଣ୍ଟରେ ବୃତ୍ତ ସହ ମିଶିଛି, ତାହାକୁ ଯଦି ମୁଁ ସେଣ୍ଟର ସହିତ ଜଏନ୍ କରିବି, ତ ମୋ ପାଖରେ ଗୋଟେ ରେଡିୟସ୍ ବା ଓଡ଼ିଆରେ କହିଲେ ବ୍ୟାସାର୍ଦ୍ଧ ସୃଷ୍ଟି ହେବ। ଠିକ? ଆଚ୍ଛା, ତ ମୋତେ ଦେଖେଇବାର କ'ଣ ଅଛି ନା, ଏହି ବ୍ୟାସାର୍ଦ୍ଧଟା ଏହି ସ୍ପର୍ଶକ ପ୍ରତି 90 ଡିଗ୍ରୀ ହବ ବା ପରପେଣ୍ଡିକୁଲାର ହବ। ବୁଝା ପଡ଼ିବ? ଫାଇନାଲ ଟାଇମ୍ସ ଆଉଥରେ କହିଦେଉଛି ନା, ଯେତେବେଳେ ବି ଆପଣଙ୍କର ପଏଣ୍ଟ ଅଫ୍ କଣ୍ଟାକ୍ଟ ଦେଇ ଗୋଟିଏ ରେଡିୟସଟି ଡ୍ର କରାଯାଇଛି, ତେବେ ଏଇ ରେଡିୟସଟି ଆପଣଙ୍କର ସ୍ପର୍ଶକ ବା ଟେଞ୍ଜେଣ୍ଟ ପ୍ରତି 90 ଡିଗ୍ରୀ ହବ। ବୁଝା ପଡ଼ିବ? ଇଏ ହେଉଛି ଆପଣଙ୍କର ଥିଓରମ୍। ସୋ ବହୁତ ହି ଇମ୍ପୋର୍ଟାଣ୍ଟ ଥିଓରମଟେ, ଏହା ଆପଣଙ୍କର ପ୍ରତ୍ୟେକ ଜାଗାରେ ୟୁଜ୍ ହବ। ସୋ ଆପଣ ଏହାକୁ ଚେଷ୍ଟା କରନ୍ତୁ ମନେ ରଖିବା ପାଇଁ। ସୋ ଚାଲନ୍ତୁ, ଏହାକୁ ଆମେ ପ୍ରମାଣ କରିବା ପାଇଁ ଚେଷ୍ଟା କରିବା ଯେ ଏହା ଆପଣଙ୍କର କେମିତି ପ୍ରମାଣ ହେଇପାରିବ। ଓକେ, ସୋ ଦେଖନ୍ତୁ, ଏଇ ଥିଓରମକୁ ପ୍ରମାଣ କରିବା ପାଇଁ ଆମକୁ ଗୋଟିଏ ଛୋଟିଆ କନସେପ୍ଟର ସାହାଯ୍ୟ ନେବାକୁ ପଡ଼ିବ, ଯାହାକି ହେଉଛି ଆପଣଙ୍କର interior, exterior and on the circle. ଓଡ଼ିଆରେ କହିଲେ ଅନ୍ତସ୍ଥ, ବହିସ୍ଥ ଏବଂ ବୃତ୍ତ ଉପରିସ୍ଥ। ସୋ ଯଦି ଇଏ ଆପଣଙ୍କର ଗୋଟେ ବୃତ୍ତ ହେଲା, ତେବେ ଏଇ ବୃତ୍ତର ମଝିରେ ବା ବୃତ୍ତର ଭିତରେ ଯାହା ବି ବିନ୍ଦୁ ରହିଲା, ସେ ହେଉଛି ବୃତ୍ତର ଅନ୍ତସ୍ଥ ବିନ୍ଦୁ, ହଁ କି ନାହିଁ? ୟା ଫିର ଆପଣ ଇଂଲିଶରେ କହିଲେ these are your interior points. ସେହିପରି ବୃତ୍ତର ବାହାରେ ଯଦି ମୁଁ କିଛି ଗୋଟେ ପଏଣ୍ଟ ନେଉଛି, ଇଏ ହେଉଛି ଆପଣଙ୍କର ବୃତ୍ତର ବହିସ୍ଥ ବା ଏକ୍ସଟେରିୟର ପଏଣ୍ଟ, ହଁ କି ନାହିଁ? ସୋ ମୁଁ କ'ଣ କହୁଛି ନା, ଭିତରେ ଯେଉଁମାନେ ରହିଲେ ଇଣ୍ଟେରିୟର, ବାହାରେ ଯେଉଁମାନେ ରହିଲେ ଏକ୍ସଟେରିୟର। ବଟ୍ ଯଦି ବୃତ୍ତ ଉପରେ ଯଦି ମୁଁ କିଛି ଗୋଟେ ପଏଣ୍ଟ ନେବି, ସେ କ'ଣ ହବ ନା, ସେ ହେଉଛି ଆପଣଙ୍କର ଅନ୍ the circle. ଆଚ୍ଛା, ଯଦି ଏଇଠି ଆପଣଙ୍କର ସେଣ୍ଟର ଅଛି, ମୁଁ ଯାହା ଭାବିଲି, ତ ଏଇ ସେଣ୍ଟରରୁ ଯଦି ମୁଁ ଗୋଟେ ଭିତର ବାଲା ପଏଣ୍ଟକୁ ଜଏନ୍ କରିବି, ତାର ଅର୍ଥ ଇଣ୍ଟେରିୟର ପଏଣ୍ଟକୁ ଜଏନ୍ କରିବି। ସେହିପରି ଗୋଟେ ଅନ୍ the point ବାଲା ପଏଣ୍ଟକୁ ଜଏନ୍ କରିବି। ଓକେ, ସେହିପରି ଗୋଟେ ମୁଁ ଏକ୍ସଟେରିୟର ପଏଣ୍ଟକୁ ଜଏନ୍ କରିବି। କ'ଣ କହିଲି ନା, ସେଣ୍ଟରରୁ ଗୋଟେ ଇଣ୍ଟେରିୟର ପଏଣ୍ଟକୁ ଜଏନ୍ କଲି, ସେଣ୍ଟରରୁ ଗୋଟେ ଏକ୍ସଟେରିୟର ପଏଣ୍ଟକୁ ଜଏନ୍ କଲି ଏବଂ ସେଣ୍ଟରରୁ ଗୋଟେ ଅନ୍ the ପଏଣ୍ଟକୁ ଜଏନ୍ କଲି।
ଏବେ ମୋତେ ଆପଣ କୁହନ୍ତୁ ଯେ କାହାର ଲେନ୍ଥଟା ସବୁଠୁ ଅଧିକ ହବ? ଯେ ଇଣ୍ଟେରିୟର ପଏଣ୍ଟର ଲେନ୍ଥ ସବୁଠୁ ଅଧିକ ହବ, ନା ଯୋଉ ଲାଇନଟା ଆପଣଙ୍କର ଏକ୍ସଟେରିୟର ବାଲା ପଏଣ୍ଟକୁ ଜଏନ୍ କରିଛି ତାର ଲେନ୍ଥ ଅଧିକ ହବ, ନା ଯିଏ ଅନ୍ the circle ଅଛି ତାହାର ଲେନ୍ଥ ଅଧିକ ହବ? ସୋ ଆପଣମାନେ ଏଠି କ୍ଲିୟରଲି ଦେଖିପାରୁଥିବେ, ଯିଏ ଆପଣଙ୍କର ଏକ୍ସଟେରିୟର ପଏଣ୍ଟ ଅଛି ତାକୁ ଯଦି ମୁଁ ସେଣ୍ଟର ସହ ଜଏନ୍ କରିବି, ତେବେ ଏ ଲାଇନର ଲେନ୍ଥଟା ସବୁଠୁ ଅଧିକ ହବ। ୟେସ୍ ନୋ? ଆପଣ ଏଇଟା କହିପାରିବେ ଯେ ଯେତେବେଳେ ବି ଆମେ ଗୋଟେ ସର୍କଲ କଥା କହିବା, ତ ସର୍କଲର ସେଣ୍ଟରରୁ ଯଦି ମୁଁ ଅନ୍ the ପଏଣ୍ଟକୁ ଗୋଟେ ଜଏନ୍ କରିବି, ସେହିପରି ଯଦି ମୁଁ ଏକ୍ସଟେରିୟର ପଏଣ୍ଟ ଗୋଟେ ଜଏନ୍ କରିବି, ତ ସବୁଠୁ ବଡ଼ କିଏ ହବ? ସବୁଠୁ ବଡ଼ ହବ ଆପଣଙ୍କର ଏକ୍ସଟେରିୟର ପଏଣ୍ଟକୁ ଜଏନ୍ କରୁଥିବା ଲାଇନ୍। ବୁଝା ପଡ଼ିବ? ସୋ ଏଇଠି ମୁଁ ସେଇ କନସେପ୍ଟକୁ ୟୁଜ୍ କରୁଛି। ସୋ ଦେଖନ୍ତୁ, ଇଏ ମୋର ଥିଲା ଗୋଟେ ଟେଞ୍ଜେଣ୍ଟ। ସୋ ଟେଞ୍ଜେଣ୍ଟରେ ପି ହେଉଛି ଆପଣଙ୍କର ପଏଣ୍ଟ ଅଫ୍ କଣ୍ଟାକ୍ଟ। ତାର ଅର୍ଥ କ'ଣ? ଏଇ ଯୋଉ ପି ଅଛି, ସେ ଆପଣଙ୍କର ବୃତ୍ତର ଉପରିସ୍ଥ ବିନ୍ଦୁ ବା ଅନ୍ the circle ବାଲା ପଏଣ୍ଟ। ସେହିପରି ମୁଁ ଆପଣଙ୍କର ଟେଞ୍ଜେଣ୍ଟ ଉପରେ ଅଲଗା ଗୋଟେ ପଏଣ୍ଟ ନେଇଛି କ୍ୟୁ। ଆଚ୍ଛା, ଇଏ ଆପଣଙ୍କର ଟେଞ୍ଜେଣ୍ଟ ପାଇଁ ଗୋଟେ ଉପରିସ୍ଥ ବିନ୍ଦୁ, କିନ୍ତୁ ବୃତ୍ତ ପାଇଁ ଇଏ ଗୋଟେ ଆପଣଙ୍କର ବହିସ୍ଥ ବିନ୍ଦୁ ବା ଏକ୍ସଟେରିୟର ପଏଣ୍ଟ। Yes, no? ଆଚ୍ଛା, ତ ଇଏ ହେଉଛି ଆପଣଙ୍କର ଓ ହେଉଛି ସେଣ୍ଟର। ତ ସେଣ୍ଟରକୁ ମୁଁ ପି ସହିତ ଜଏନ୍ କଲି, ତ ମୋ ପାଖରେ ଗୋଟେ ଆସିଲା ଓପି। ତ ଇଏ ହେଉଛି ଆପଣଙ୍କର line joining the center and the point on the circle, okay? ସେହିପରି ଓ ଏବଂ କ୍ୟୁ କୁ ଜଏନ୍ କଲି, ତ ମୋ ପାଖରେ ଗୋଟେ ଲାଇନ୍ ଆସିଲା, ଯିଏକି ଆପଣଙ୍କର କ'ଣ ହବ ନା line joining the center to an external point ବା to an exterior point. So ଆପଣ କହିପାରିବେ ଓପି ଏବଂ OQ ଭିତରେ କିଏ ବଡ଼ ହବ ନା ଆପଣ କହିବେ ଯେ OQ is greater than OP. Yes no? ତାର ଅର୍ଥ ମୁଁ କ'ଣ କହିଲି ନା ଯିଏ ବି ଆପଣଙ୍କର ବହିସ୍ଥ ବିନ୍ଦୁ ଅଛି ତାକୁ ସେଣ୍ଟର ସହ ଜଏନ୍ କଲେ ସିଏ ଆପଣଙ୍କର ଯିଏ ବି ଆପଣଙ୍କର ଉପରେ ଅଛି ବା ଅନ୍ the circle ଅଛି ତାହାଠୁ ଛୋଟ ହବ। ଠିକ? ଆଚ୍ଛା, ଏବେ ଦେଖନ୍ତୁ, ମୁଁ କ୍ୟୁ ଜାଗାରେ ଯଦି ଏଇଠି ଆଉ ଗୋଟେ ପଏଣ୍ଟ ନେଇଥାନ୍ତି ଆର୍, ଆକୁ ଜଏନ୍ କରିବି କହିଲେ ଇଏ ମୋର ଓପି ଠୁ ସାନ ହବ ନା ବଡ଼ ହବ? ସୋ ଆପଣ ଅବଭିୟସଲି କହିବେ ଇଏ ଆପଣଙ୍କର ଓପି ଠୁ ବଡ଼ ହବ। ଆଚ୍ଛା, ସେହିପରି ଆପଣଙ୍କର ଟେଞ୍ଜେଣ୍ଟ ଉପରେ ଯେକୌଣସି ଜାଗାରେ ଗୋଟେ ପଏଣ୍ଟ ନିଅନ୍ତୁ, ଆପଣ ସବୁବେଳେ କହିପାରିବେ ଯେ ଓପିଟା ଆପଣଙ୍କର ସବୁଠାରୁ ଛୋଟ ହବ ଏବଂ ଯେକୌଣସି ଲାଇନ୍ ଆପଣଙ୍କର ଟେଞ୍ଜେଣ୍ଟ ଉପରେ ନେଉଛନ୍ତି ସିଏ ଆପଣଙ୍କର ଓପି ଠାରୁ ବଡ଼ ହବ। ତ ହଁ କି ନାହିଁ? ସୋ ଆମେ କ'ଣ କହିପାରିବା ନା ଓପିଟା ଆପଣଙ୍କର ସବୁବେଳେ ଛୋଟ ହବ as compare to any other line. ତାର ଅର୍ଥ ସିଏ OS କୁହନ୍ତୁ ୟା ଫିର OR କୁହନ୍ତୁ ୟା ଫିର OT କୁହନ୍ତୁ, ସବୁବେଳେ ଓପିଟା ଆପଣଙ୍କର ଏଇ ସବୁ ଲାଇନ୍ଠୁ ଛୋଟ ହବ। ସୋ ଆପଣ ଗୋଟେ କନସେପ୍ଟ ଜାଣିଥିବେ, ଯଦି ଏଇ ଟାଇପ୍ର ଗୋଟେ ଲାଇନ୍ ମୋ ପାଖରେ ଅଛି, ଏଇଠି ମୋର ଗୋଟେ ପଏଣ୍ଟ ଅଛି, ତ ଏଇ ପଏଣ୍ଟରୁ ଯଦି ମୁଁ ଏ ଲାଇନ୍କୁ ଜଏନ୍ କରିବା ପାଇଁ ଚେଷ୍ଟା କରୁଛି, ସୋ ଏଇଠି ଯିଏ ଆପଣଙ୍କର ପରପେଣ୍ଡିକୁଲାର ହୁଏ, ଯେଉଁ ଲାଇନ୍ଟି ଆପଣଙ୍କର ଏଇ ଲାଇନ୍ ପ୍ରତି ପରପେଣ୍ଡିକୁଲାର ହବ, ସିଏ ଆପଣଙ୍କର ସବୁଠାରୁ ସର୍ଟେଷ୍ଟ ଲେନ୍ଥ ହବ। କ'ଣ କହୁଛି ଯେ ଯଦି ମୋ ପାଖରେ ଗୋଟେ ଲାଇନ୍ ଅଛି, ଗୋଟେ ପଏଣ୍ଟ ଅଛି, ତ ଏ ପଏଣ୍ଟରୁ ଏ ଲାଇନ୍କୁ ଯଦି ମୁଁ ଜଏନ୍ କରିବା ପାଇଁ ଚେଷ୍ଟା କରୁଛି, ସୋ ଏଇଠି ଯିଏ ଆପଣଙ୍କର ପରପେଣ୍ଡିକୁଲାର ହବ ସେ ଆପଣଙ୍କର ସବୁଠାରୁ ଛୋଟ ଲାଇନ୍ଟେ ହବ ବା ସବୁଠାରୁ ଛୋଟ ଲେନ୍ଥ ବାଲା ହବ। କ'ଣ ପାଇଁ ନା ଇଏ ଆପଣଙ୍କର ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବନିଯିବ ଏବଂ 90 ଡିଗ୍ରୀର ଯିଏ ବି ସମ୍ମୁଖରେ ଅଛି ସିଏ ଆପଣଙ୍କର ହାଇପୋଟେନିୟସ୍ ବା କର୍ଣ୍ଣ ହେଇଯିବ। ଆଉ ଆମେ ଜାଣୁଛେ ଯେ ସବୁବେଳେ କର୍ଣ୍ଣଟା ବଡ଼ ହବ, ତ କର୍ଣ୍ଣ ଯଦି ବଡ଼ ହେଲା ଇଏ ଆପଣଙ୍କର ସବୁବେଳେ ଛୋଟ ହବ। ତ ଏଇଠି ଆମେ ଦେଖିଲେ କ'ଣ ନା ଓପିଟା ଆପଣଙ୍କର ସବୁବେଳେ ଛୋଟ। ଯଦି ଓପିଟା ଆପଣଙ୍କର ଛୋଟ ହେଲା, ତେବେ ମୁଁ କହିପାରିବି ଯେ ଏଇ ଓପିଟା ଆପଣଙ୍କର ପରପେଣ୍ଡିକୁଲାର ହେଉଛି କାହାକୁ? PQ କୁ, ବା ଏଇ ଯୋଉ ଟାଞ୍ଜେଣ୍ଟକୁ ଏଇ ଓପିଟା ଆପଣଙ୍କର ପରପେଣ୍ଡିକୁଲାର ବା 90 ଡିଗ୍ରୀ ହେଉଛି। କ'ଣ କହିଲେ ବୁଝା ପଡ଼ିବ? ସୋ ଇଏ ବହୁତ ହି ଇମ୍ପୋର୍ଟାଣ୍ଟ ଥିଓରମ୍। ଏକ୍ଜାକ୍ଟଲି ଏଇ ଥିଓରମଟେ ଆପଣଙ୍କର କ୍ୱେଶ୍ଚିନ୍ରେ ନ ଆସିପାରେ, କିନ୍ତୁ ଏଇ ଯୋଉ ଥିଓରମଟା ଅଛି, ଏଇ ଯୋଉ ଲାଇନଟେ ଅଛି, ଏଇ ଲାଇନଟେ ଆପଣଙ୍କର ପ୍ରତ୍ୟେକ କ୍ୱେଶ୍ଚିନ୍ରେ ୟୁଜ୍ ହବ। ଓକେ, ତେଣୁ ଏହାକୁ ଆପଣ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ ଯେ ଗୋଟିଏ ଟେଞ୍ଜେଣ୍ଟ ଏବଂ ଟେଞ୍ଜେଣ୍ଟ ପ୍ରତି ଡ୍ର କରାଯାଇଥିବା ରେଡିୟସ୍ ପରସ୍ପର ସହ ପରପେଣ୍ଡିକୁଲାର ବା they create an angle of 90 degree with each other. ବୁଝା ପଡ଼ିବ? ସୋ ଇଏ ଆପଣଙ୍କର ଥିଓରମ୍। ସୋ ଥିଓରମର ପ୍ରୁଫ୍ ଦେଖିଦିଅନ୍ତୁ ଯେ ଓ କୁ ଆମେ ସେଣ୍ଟର ବୋଲି ନେଲେ ଏବଂ L is the tangent, P is the point of contact. ତ ଯଦି P କୁ ଆମେ ପଏଣ୍ଟ ଅଫ୍ କଣ୍ଟାକ୍ଟ ନେଲେ, ସୋ ଆମକୁ ଦେଖେଇବାର ଅଛି କ'ଣ ନା OP is perpendicular to L. So L means କିଏ? ଏଇ ଯୋଉ ଟେଞ୍ଜେଣ୍ଟଟା ଆମେ, ଓକେ, L ହେଉଛି ଏ ଲାଇନଟା। ସୋ ଦେଖନ୍ତୁ, ଏବେ ଆମେ କ'ଣ କନଷ୍ଟ୍ରକ୍ସନ କଲେ ନା join any point Q on the tangent to O. ତ ଏଇ ଟେଞ୍ଜେଣ୍ଟ ଉପରେ କୌଣସି ଗୋଟେ ପଏଣ୍ଟ ମୁଁ ନେଲି Q, ତାହାକୁ ଆପଣଙ୍କର O ସହିତ ଜଏନ୍ କଲେ, ବୁଝା ପଡ଼ିବ? ଆଚ୍ଛା, ସୋ ଏବେ କ'ଣ କରାହଉଛି ନା ଆପଣ ଦେଖନ୍ତୁ, ପ୍ରୁଫ୍ କରାହଉଛି କ'ଣ ନା ଆମେ ଜାଣିଛେ OQ ଟା ସବୁବେଳେ OP ଠୁ ବଡ଼ ହବ। କ'ଣ ପାଇଁ ନା OQ ହେଉଛି ଆପଣଙ୍କର ଗୋଟିଏ ଏକ୍ସଟେରିୟର ପଏଣ୍ଟକୁ ସେଣ୍ଟର ସହିତ ଜଏନ୍ କରିଥିବା ଲାଇନ୍। ସେହିପରି OP ହେଉଛି ଆପଣଙ୍କର ଅନ୍ the ସର୍କଲରେ ଥିବା ପଏଣ୍ଟକୁ ସେଣ୍ଟର ସହିତ ଜଏନ୍ କରିଥିବା ଲାଇନ୍। ସୋ ଆମେ ଏବେ ହିଁ କହିଲି ଯେ OP ଟା ଆପଣଙ୍କର ସବୁବେଳେ ଛୋଟ ହବ, OQ ଟା ସବୁବେଳେ ବଡ଼ ହବ।
ଆଚ୍ଛା, ଯେ ମୁଁ ଅଲରେଡି କହିଲି ଯେ ଗୋଟେ ଲାଇନରୁ ଯଦି ଗୋଟେ ପଏଣ୍ଟକୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇଠି ସବୁଠୁ ଛୋଟ ଲାଇନ୍ କିଏ ହବ? ଯିଏ ଆପଣଙ୍କର ଏଇ ଲାଇନ୍ ପ୍ରତି 90 ଡିଗ୍ରୀ ହେଇଥିବ। ସୋ ଇଏ ଯଦି ଆପଣଙ୍କର ସବୁଠାରୁ କ୍ଷୁଦ୍ରତମ ରେଖା ହେଲା, ତେବେ ଇଏ ଆପଣଙ୍କର 90 ଡିଗ୍ରୀ ବା ପରପେଣ୍ଡିକୁଲାର ହେଇଥିବାର ଅଛି। ସୋ ଆମେ କହିପାରିବା ଯେ ଏଇ OP ଟା ଆପଣଙ୍କର PQ କୁ ପରପେଣ୍ଡିକୁଲାର ହେଇଛି। So we can say that OP is the smallest side which join center and the tangent. Hence OP is perpendicular to L. ବୁଝା ପଡ଼ିବ? ସୋ ଇଏ ହେଉଛି ଆପଣଙ୍କର ଥିଓରମ୍। ସୋ ଯଦି ଆପଣ ଏଇ ଥିଓରମକୁ ନୋଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନସଟ୍ଟେ ନେଇକି ଏହାକୁ ଆପଣ ନୋଟ୍ କରିଦିଅନ୍ତୁ। ସୋ ବର୍ତ୍ତମାନ ଆମେ ଗୋଟିଏ ଥିଓରମ୍ ଦେଖିଲେ, ଯେଉଁ ଥିଓରମରେ କି ଆମେ ପଢ଼ିଲେ ଯଦି ଆମ ପାଖରେ ଗୋଟେ ସର୍କଲଟେ ଅଛି ଏଇ ଟାଇପ୍ର ଏବଂ ସର୍କଲର ଯେକୌଣସି ଗୋଟେ ପଏଣ୍ଟରେ ଯଦି ମୁଁ ଟେଞ୍ଜେଣ୍ଟଟେ ଡ୍ର କରେ, ତେବେ ଏଇ ଟେଞ୍ଜେଣ୍ଟର ଯେଉଁ ପଏଣ୍ଟ ଅଫ୍ କଣ୍ଟାକ୍ଟ ଅଛି, ଏଇ ଦେଇ ଯାଇଥିବା ରେଡ଼ିୟସଟା ବା ବ୍ୟାସାର୍ଦ୍ଧଟା ଆପଣଙ୍କର ଟେଞ୍ଜେଣ୍ଟ ପ୍ରତି 90 ଡିଗ୍ରୀ ହେବ। ଠିକ୍। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏହାର କନଭର୍ସ ଥିଓରମ୍। ତ କନଭର୍ସ ଥିଓରମ୍ କ'ଣ କହୁଛି ନା, ଯଦି ମୋ ପାଖରେ ଗୋଟେ ସର୍କଲଟେ ଅଛି ଏଇ ଟାଇପ୍ର, ଓକେ, ସର୍କଲର ଯେକୌଣସି ଗୋଟେ ରେଡ଼ିୟସ୍ ବା ଓଡ଼ିଆରେ କହିଲେ ବ୍ୟାସାର୍ଦ୍ଧ ଯଦି ମୁଁ ନେଉଛି ଏଇ ଟାଇପ୍ର, ସୋ ଇଏ ଆପଣଙ୍କର ଏଇ ସର୍କଲକୁ ଯୋଉଠି ଟଚ୍ କଲା, ଏଇଠି ଯଦି ମୁଁ 90 ଡିଗ୍ରୀ ଗୋଟେ ଡ୍ର କରିବି, ସୋ ମୋ ପାଖରେ ଯୋଉ ଲାଇନଟା ଆସିବ, ଏଇ ଲାଇନଟେ ଆପଣଙ୍କର ସର୍କଲର ଗୋଟେ ଟେଞ୍ଜେଣ୍ଟ ହବ। କ'ଣ କହିଲି ବୁଝିଲା? ଆଉ ଥରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ ଯେ ମୋ ପାଖରେ ଗୋଟେ ସର୍କଲ ଅଛି ଏଇ ଟାଇପ୍ର। ସର୍କଲର ଯେକୌଣସି ଗୋଟେ ମୁଁ ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ କଥା କହିବି, ତ ଏଇ ବ୍ୟାସାର୍ଦ୍ଧଟା ସର୍କଲକୁ ଯୋଉ ପଏଣ୍ଟରେ ମିଶୁଛି, ଏଇଠି ଯଦି ମୁଁ 90 ଡିଗ୍ରୀ କାଟିବି, ଓକେ, 90 ଡିଗ୍ରୀ କାଟିବାର ବୁଝୁଛି। ସୋ ଏଇ ଟାଇପ୍ର ଯଦି ମୁଁ 90 ଡିଗ୍ରୀ କାଟିବି, ତ ଏଇ ଯୋଉ ଲାଇନଟା ଆସିବ ମୋର, ଓକେ, ଏଇ ଯୋଉ ଲାଇନଟା ଆସିବ, ଇଏ ଆପଣଙ୍କର ସବୁବେଳେ ଗୋଟିଏ ଟେଞ୍ଜେଣ୍ଟ ବା ସ୍ପର୍ଶକ ହବ। ବୁଝା ପଡୁଛି? ତ ଆପଣଙ୍କୁ ଯଦି ମୁଁ କହିବି ଯେ ଗୋଟେ ସ୍ପର୍ଶକ ବା ଗୋଟେ ଟେଞ୍ଜେଣ୍ଟ ଡ୍ର କରନ୍ତୁ, ସ୍ପର୍ଶକ ବା ଟେଞ୍ଜେଣ୍ଟ ଆପଣ କେମିତି ଡ୍ର କରିପାରିବେ? ତ ଆପଣଙ୍କ ପାଖରେ ଯେକୌଣସି ଗୋଟେ ସର୍କଲ ଥିବ, ସର୍କଲରେ ଯେକୌଣସି ଗୋଟେ ରେଡ଼ିୟସ୍ ବା ବ୍ୟାସାର୍ଦ୍ଧଟେ ଅଙ୍କନ କରନ୍ତୁ। ରେଡ଼ିୟସଟା ସର୍କଲକୁ ଯେଉଁ ପଏଣ୍ଟରେ ଟଚ୍ କରେ, ସେଇଠି ଆପଣ ଗୋଟେ 90 ଡିଗ୍ରୀ ଅଙ୍କନ କରନ୍ତୁ। 90 ଡିଗ୍ରୀ ଅଙ୍କନ କଲା ପରେ ଯେଉଁ ଲାଇନଟା ଆସିବ, ଇଏ ଆପଣଙ୍କର ଟେଞ୍ଜେଣ୍ଟ ହେଇଯିବ। ଓକେ, ଦେଖନ୍ତୁ, ଯଦି ମୁଁ ଏଇଠୁ ଏ ଟାଇପ୍ର ଗୋଟେ ରେଡ଼ିୟସଟି ଡ୍ର କଲି, ଓକେ, ଏ ରେଡ଼ିୟସରେ ଯଦି ମୁଁ 90 ଡିଗ୍ରୀଟି ଡ୍ର କରିବା ପାଇଁ ଚେଷ୍ଟା କରିବି, ସୋ ଇଏ ଆପଣଙ୍କର କିଛି ଏଇ ଟାଇପ୍ର ଆସିବ। ଏହାକୁ ଯଦି ମୁଁ ଜଏନ୍ କରିବି, ତ ମୋ ଲାଇନଟା କିଛି ଏଇ ଟାଇପ୍ର ଆସିବ। ସୋ ଏ ଲାଇନ୍ ହେଉଛି ମୋର ଗୋଟେ ଟେଞ୍ଜେଣ୍ଟ। ସୋ ବୁଝା ପଡ଼ିବ? ସୋ ଇଏ ହେଉଛି ଆପଣଙ୍କର କନଭର୍ସ ଥିଓରମ୍। ଏଇ ସେମ୍ ପଏଣ୍ଟକୁ ଆପଣ ଏଇ ଟାଇପ୍ର ବି ବୁଝିପାରନ୍ତି। ତ ଇଏ ଯଦି ମୋର ଗୋଟେ ସର୍କଲ ହେଲା, ଓକେ, ସର୍କଲର ଯେକୌଣସି ଗୋଟେ ପଏଣ୍ଟ ଦେଇକି ମନେକର ମୋ ପାଖରେ ଗୋଟେ ଟେଞ୍ଜେଣ୍ଟ ଅଛି, ଓକେ, ଟେଞ୍ଜେଣ୍ଟଟା ଆପଣଙ୍କର ଯୋଉଠି ମିଶୁଛି, ଓକେ, ବା ଆପଣ ଏମିତି ବି କହିପାରନ୍ତି ପଏଣ୍ଟ ଅଫ୍ କଣ୍ଟାକ୍ଟ, ଏଇଠୁ ଯଦି ମୁଁ 90 ଡିଗ୍ରୀ ଅଙ୍କନ କରିବି, ତ ଏଇ 90 ଡିଗ୍ରୀ ଯଦି ଅଙ୍କନ କରିବି, ଇଏ ଆପଣଙ୍କର ସବୁବେଳେ ସେଣ୍ଟର ଦେଇକି ଯିବ। ବୁଝା ପଡୁଛି କ'ଣ କହିଲି? ଏ ତିନିଟା ଜିନିଷ କହିଲି, ବଟ୍ ତିନିଟା ଯାକର ମିନିଂ ଗୋଟେ। କ'ଣ ନା ରେଡ଼ିୟସରୁ ଯଦି ମୁଁ 90 ଡିଗ୍ରୀ ଡ୍ର କରିବି, ସିଏ ଆପଣଙ୍କର ଟେଞ୍ଜେଣ୍ଟ ମିଳିବ, ଫାର୍ଷ୍ଟ କଣ୍ଡିସନ। ସେକେଣ୍ଡ କଣ୍ଡିସନ କ'ଣ ନା ଟେଞ୍ଜେଣ୍ଟ ଏବଂ ଏ ରେଡ଼ିୟସ୍ ଭିତରେ ଆଙ୍ଗେଲଟା 90 ଡିଗ୍ରୀ ହେଇଥିବ। ଥାର୍ଡ କଣ୍ଡିସନ କ'ଣ ନା ଟେଞ୍ଜେଣ୍ଟଟା ପଏଣ୍ଟ ଅଫ୍ କଣ୍ଟାକ୍ଟରୁ ଯଦି 90 ଡିଗ୍ରୀ ଅଙ୍କନ କରେ, ତେବେ ଇଏ ଆପଣଙ୍କର ସେଣ୍ଟର ଦେଇକି ପାସ୍ ହେଇଥିବ। ବୁଝା ପଡ଼ିବ? ତ ତିନିଟା ଯାକର ମିନିଂ ଗୋଟେ ଯେ ସବୁବେଳେ ରେଡ଼ିୟସ୍ ଏବଂ ଟେଞ୍ଜେଣ୍ଟ ଭିତରର ଆଙ୍ଗେଲଟା 90 ଡିଗ୍ରୀ ହେଇଥିବ। ବୁଝା ପଡ଼ିବ? ଆଚ୍ଛା, ଏଇଟା ତ ମୁଁ ଅଲରେଡି ଆପଣଙ୍କୁ କହିସାରିଛି ଯେ only one tangent can be drawn at any point of a circle. ସର୍କଲର ଯେକୌଣସି ଗୋଟେ ପଏଣ୍ଟ ଯଦି ନେବେ, ତ ସେଇଠି କେବଳ ଆପଣଙ୍କର ଗୋଟିଏ ହିଁ ଟେଞ୍ଜେଣ୍ଟ ଆପଣ ଅଙ୍କନ କରିପାରିବେ। ବୁଝା ପଡୁଛି? ତ ଦେଖନ୍ତୁ, ଯଦି ଏଇଠି ଆପଣଙ୍କର ଗୋଟେ ସର୍କଲ କଥା ମୁଁ କହୁଛି, ଇଏ ଯାହାର କି ସେଣ୍ଟର ଓ ମନେକର ଅଛି, ଓକେ, ସୋ ଏଇଠି ଆପଣଙ୍କର ମନେକର ତିନିଟା ପଏଣ୍ଟ ଅଛି। ସୋ ଇଏ ମନେକର ଗୋଟେ ପଏଣ୍ଟ ଅଛି ଆର୍, ଇଏ ଗୋଟେ ପଏଣ୍ଟ ଅଛି କ୍ୟୁ, ଇଏ ଗୋଟେ ପଏଣ୍ଟ ଅଛି ପି। ଠିକ? ଆଚ୍ଛା, ପି ପଏଣ୍ଟ ଦେଇ ମୁଁ ଗୋଟେ ଟେଞ୍ଜେଣ୍ଟ ଡ୍ର କଲି, ଯିଏକି ଆପଣଙ୍କର AB। ଜଣା ପଡୁଛି ଏବିଟା? ସେହିପରି ଯଦି କ୍ୟୁ ପଏଣ୍ଟ ଦେଇକି ମୁଁ ଅଲଗା ଗୋଟେ ଟେଞ୍ଜେଣ୍ଟ ଡ୍ର କଲି, ଯିଏକି ଆପଣଙ୍କର ଏସି। ସେହିପରି ଆର୍ ପଏଣ୍ଟ ଦେଇ ଅଲଗା ଗୋଟେ ଟେଞ୍ଜେଣ୍ଟ ଡ୍ର କଲି, ଯିଏକି ଆପଣଙ୍କର ବିସି। ବୁଝା ପଡୁଛି କ'ଣ କହୁଛି? ଯେ ସର୍କଲଟାରେ ମୁଁ ତିନିଟା ଟେଞ୍ଜେଣ୍ଟ ଡ୍ର କଲି, ଗୋଟେ AB, ସେହିପରି ଗୋଟେ ଆପଣଙ୍କର ଏସି, ସେହିପରି ଆପଣଙ୍କର ଗୋଟେ ବିସି। ଆଚ୍ଛା, ଏଇ ତିନିଟି ଯାକ ଟେଞ୍ଜେଣ୍ଟ ପରସ୍ପରକୁ ଏ ବି ସି ବିନ୍ଦୁରେ ମିଶେ ଏବଂ ଏଇଠି ଆପଣଙ୍କର ଗୋଟେ ଟ୍ରାଙ୍ଗେଲଟା ଫର୍ମେସନ ହେଲା ଏଇ ଟାଇପର। ଜଣାପଡୁଛି ଟ୍ରାଙ୍ଗେଲଟା? ଏ ବି ସି ଗୋଟେ ଟ୍ରାଙ୍ଗେଲ ବା ଓଡ଼ିଆରେ କହିଲେ ତ୍ରିଭୁଜ ହେଇଛି, ଯେଉଁ ତ୍ରିଭୁଜ କି ଆପଣଙ୍କର ବୃତ୍ତକୁ ତିନିଟା ପଏଣ୍ଟରେ ମିଶିଛି ବା ତିନିଟା ପଏଣ୍ଟରେ ସ୍ପର୍ଶ କରିଛି। ବୁଝା ପଡୁଛି? ଯଦି ଏଇ ଟାଇପର ହେଲା, ତେବେ ଏଇ ବୃତ୍ତଟା ଆପଣଙ୍କର ତ୍ରିଭୁଜର ଭିତରେ ରହିଲା, ହଁ କି ନାହିଁ? ଏଇ ବୃତ୍ତଟା ଆପଣଙ୍କ ତ୍ରିଭୁଜର ଭିତରେ ରହିଲା ବା ଆକୁ ଯଦି ଆପଣ ଭଲ ଭାଷାରେ କହିଲେ ଇଏ ତ୍ରିଭୁଜର ଅନ୍ତଃସ୍ଥ। ତେଣୁ ଏହି ବୃତ୍ତକୁ ଆପଣଙ୍କର ଅନ୍ତଃବୃତ୍ତ କୁହାଯାଏ। କ'ଣ? ଅନ୍ତଃବୃତ୍ତ। ବୁଝା ପଡୁଛି? ସୋ ଏହା ହିଁ ଆମର ନେକ୍ସଟ ପଏଣ୍ଟ। ଯଦି if we draw three tangents on a circle such that they form a triangle ABC, Then the center of the circle is known as incenter, ଯାହାକୁ କି ଅନ୍ତଃକେନ୍ଦ୍ର କୁହାଯାଏ। ସେହିପରି the circle is known as incircle ୟା ଫିର ଅନ୍ତଃବୃତ୍ତ। କ'ଣ କହିଲା ନା, ଯଦି ମୋ ପାଖରେ ଗୋଟେ ଏଇ ଟାଇପର ସର୍କଲଟି ଅଛି, ଏଇ ସର୍କଲରେ ମୁଁ ତିନିଟା ଟେଞ୍ଜେଣ୍ଟ ବା ତିନିଟା ସ୍ପର୍ଶକ ଅଙ୍କନ କରୁଛି, ଯାହା ଫଳରେ ଏଇ ତିନିଟା ଟେଞ୍ଜେଣ୍ଟ ପରସ୍ପର ସହ ମିଶି ଗୋଟିଏ ତ୍ରିଭୁଜ ସୃଷ୍ଟି କରନ୍ତି। ଓକେ, ଯଦି ଏଇ ଟାଇପର ତ୍ରିଭୁଜ ସୃଷ୍ଟି କରିବେ, ତେବେ ଏହି ବୃତ୍ତକୁ ମୋର ଅନ୍ତଃବୃତ୍ତ ବା ଇନ୍ ସର୍କଲ କୁହାଯାଏ। ସେହିପରି ଏହି ବୃତ୍ତର ସେଣ୍ଟରକୁ ବା ଏହି ବୃତ୍ତର କେନ୍ଦ୍ରବିନ୍ଦୁକୁ ଅନ୍ତଃକେନ୍ଦ୍ର ୟା ଫିର ଇନ୍ ସେଣ୍ଟର କୁହାଯିବ। ଇନ୍ର ଅର୍ଥ ଜାଣିଛନ୍ତି ଭିତରେ ବା ଅନ୍ତଃର ଅର୍ଥ ଭିତରେ। ତ ତ୍ରିଭୁଜ ଭିତରେ ଯେହେତୁ ଏଇ ସର୍କଲଟେ ଅଛି ବା ବୃତ୍ତଟି ଅଛି, ତେଣୁ ଏହାକୁ ଅନ୍ତଃବୃତ୍ତ କୁହାଯାଏ। ସେହିପରି ଏହି ବୃତ୍ତର କେନ୍ଦ୍ରକୁ ଅନ୍ତଃକେନ୍ଦ୍ର କୁହାଯାଏ। ତ ମୁଁ ଭାବୁଛି ଅନ୍ତଃବୃତ୍ତ ବା ଅନ୍ତଃକେନ୍ଦ୍ର କ'ଣ ଆପଣଙ୍କୁ ମୁଁ ବୁଝେଇ ପାରିଥିବି। ଏହା ବିଷୟରେ ବହୁତ ସାରା ଥିଓରମ, ବହୁତ ସାରା ଡେଫିନେସନ ଅଛି, କିନ୍ତୁ ଏହା ଆପଣଙ୍କର ହାଇସ୍କୁଲ ଲେଭେଲ ପାଇଁ ଏତେ ଦରକାର ନାହିଁ। ତେଣୁ ଆମକୁ ଜଷ୍ଟ ତାର ଡେଫିନେସନ ଜାଣନ୍ତୁ ଯେ ଇନସର୍କଲ, ଇନସେଣ୍ଟର କ'ଣ। ଇନସର୍କଲ ବା ଇନସେଣ୍ଟର କ'ଣ ନା, ଯଦି ଗୋଟେ ସର୍କଲରେ ଆମେ ଯଦି ତିନିଟା ଟେଞ୍ଜେଣ୍ଟ ଡ୍ର କରିବା, ସୋ that ଏଇ ତିନିଟା ଟେଞ୍ଜେଣ୍ଟ ଯଦି ଆପଣଙ୍କର ଗୋଟେ ଟ୍ରାଙ୍ଗେଲ ଫର୍ମେସନ କରିବେ, ତେବେ ଏଇ ଟ୍ରାଙ୍ଗେଲ ପାଇଁ ଏଇ ସର୍କଲଟା ଆପଣଙ୍କର ଇନସର୍କଲ ହେଇଯିବ ଏବଂ ଏହାର ଯାହା ବି ସେଣ୍ଟର ଥିବ ସେ ଆପଣଙ୍କର ଇନସେଣ୍ଟର ହେଇଯିବ। ବୁଝା ପଡୁଛି? ସେହିପରି ଏହାର ଓଲଟା ହେଉଛି କ'ଣ ନା, ଯଦି ମୋ ପାଖରେ ଗୋଟେ ଟ୍ରାଙ୍ଗେଲ ଅଛି ଏଇ ଟାଇପର, ଏଇ ଟ୍ରାଙ୍ଗେଲର ଯଦି ତିନିଟା ଯାକ ପଏଣ୍ଟକୁ ଦେଇ ଯଦି ଆପଣଙ୍କର ଗୋଟେ ସର୍କଲଟି ଯାଇଥିବ, ତେବେ ଏହାକୁ ତାହାର ସର୍କମ ସର୍କଲ ବା ଓଡ଼ିଆରେ କହିଲେ ପରିବୃତ୍ତ କୁହାଯାଏ, ଯାହାକି ମୁଁ ବୃତ୍ତର ପ୍ରିଭିୟସ୍ କ୍ଲାସରେ ଅଲରେଡି ଡିସ୍କସନ କରିସାରିଛି ଯେ ଇଏ ହେଉଛି ଆପଣଙ୍କର ପରିବୃତ୍ତ, ବୁଝିବ, ବା ଆପଣଙ୍କର ଇଂଲିଶରେ କହିଲେ ସର୍କମ ସର୍କଲ, ଏବଂ ଏଇ ବୃତ୍ତର ସେଣ୍ଟରକୁ ଆମେ ପରିକେନ୍ଦ୍ର ବା ସର୍କମ ସେଣ୍ଟର କହୁଥିଲେ। ଆଜି ଆମେ ଦେଖିଲେ କ'ଣ? ଇନ୍ ସେଣ୍ଟର ଏବଂ ଇନ୍ ସର୍କଲ। ଓକେ, ସୋ ଆଜିର କ୍ଲାସରେ ଆମେ କ'ଣ ପଢ଼ିଲେ ତାହାକୁ ଗୋଟେ ଥର ରିକଲ୍ କରିଦେବା ଏବଂ ଆଜିର କ୍ଲାସକୁ ୱାଇଣ୍ଡ ଅପ୍ କରିବା। ସୋ ପ୍ରଥମେ ଆଜି ଆମେ ପଢ଼ିଲେ ଟେଞ୍ଜେଣ୍ଟ ବା ସ୍ପର୍ଶକ କ'ଣ, ଛେଦକ ବା ସେକେଣ୍ଡ କ'ଣ, ଅଣଛେଦୀ ରେଖା ବା ନନ୍ ଇଣ୍ଟରସେକ୍ଟିଂ ଲାଇନ୍ କୋଉ ଟାଇପର ଥିବ, ଫାର୍ଷ୍ଟ କଣ୍ଡିସନ। ସେକେଣ୍ଡରେ ଆମେ ପଢୁଥିଲେ, ଯଦି ଆପଣଙ୍କ ପାଖରେ ଗୋଟେ ଟେଞ୍ଜେଣ୍ଟ ଅଛି, ଏଇ ଟେଞ୍ଜେଣ୍ଟଟା ଆପଣଙ୍କର ରେଡିୟସ୍ ସହ ସବୁବେଳେ 90 ଡିଗ୍ରୀ ଆଙ୍ଗେଲ ବନେଇବ। ଠିକ ଏଇ ଜିନିଷକୁ ହିଁ ଆମେ ଅଲଗା ୱେରେ ପଢିଥିଲେ ଯେ ଏଇ ଯୋଉ ରେଡିୟସଟା ଅଛି, ରେଡିୟସରେ ଯୋଉ ପଏଣ୍ଟ ଅଫ୍ କଣ୍ଟାକ୍ଟ ଯଦି ମୁଁ 90 ଡିଗ୍ରୀ ଅଙ୍କନ କରିବି, ସେ ହିଁ ଆପଣଙ୍କର ଟେଞ୍ଜେଣ୍ଟ ହେବ। ୟା ଫିର ଆକୁ ଏଇ ଟାଇପରେ ବି ଆମେ ପଢିଥିଲେ ଯେ ଟେଞ୍ଜେଣ୍ଟରେ ଯୋଉଠି ବି ପଏଣ୍ଟ ଅଫ୍ କଣ୍ଟାକ୍ଟ ଅଛି, ସେଇଠୁ ଯଦି ମୁଁ 90 ଡିଗ୍ରୀ ଟାଣିବି, ଇଏ ଆପଣଙ୍କର ସେଣ୍ଟର ଦେଇ ପାସ୍ ହେଇଥିବ। ତିନିଟି ଯାକ ଆପଣଙ୍କର ଗୋଟିଏ ଜିନିଷ ହିଁ ବୁଝଉଥିଲା। ତାପରେ ଆମେ କହିଲେ only one tangent can be drawn at the point of circle. ତାପରେ ଆଜିର ସବୁଠୁ ଇମ୍ପୋର୍ଟାଣ୍ଟ ମ୍ୟାଟର ଥିଲା ଇନସେଣ୍ଟର ଏବଂ ଇନସର୍କଲ, ଯାହାକୁ ଓଡ଼ିଆରେ କହିଲେ ଅନ୍ତଃବୃତ୍ତ ଏବଂ ଅନ୍ତଃକେନ୍ଦ୍ର। ହେଉଛି ଅନ୍ତଃବୃତ୍ତ, ଅନ୍ତଃକେନ୍ଦ୍ର ଆପଣଙ୍କୁ ବୁଝା ପଡ଼ିଥିବ। ଓକେ, ସୋ ଆଜି ପାଇଁ ଏତିକି, ଧନ୍ୟବାଦ।
Hey guys, if you are enjoying my videos, please do like, share to maximum people so that they will get benefited from it, and appreciate my efforts with your comments, and don't forget to subscribe my channel and press the bell icon for more updates. Thank you.